Hello friends, welcome to Before Exam. ତ ଡିସ୍କସନ୍ କରିବା ଆଜି part 21, part 21, quadratic equation. ତ ଆଲଜେବ୍ରାର ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ସବୁ ସିଫ୍ଟରେ କୋଶ୍ଚିନ୍ ଆସୁନି, କିନ୍ତୁ କିଛି କିଛି ସିଫ୍ଟରେ କୋଶ୍ଚିନ୍ ପଚାରୁଛି, ହେଲା। ତ ଯେଉଁ ସିଫ୍ଟରେ କୋଶ୍ଚିନ୍ ପଡ଼ିଲା, ଯଦି ୟାକୁ ପ୍ରାକ୍ଟିସ୍ ନ କରିଥାଏ, ତାହେଲେ ତୁମେ ଛାଡ଼ିକି ପଳେଇ ଆସିବ, ହେଲା, ଯଦି ପ୍ରାକ୍ଟିସ୍ କରିନଥିବ। ତ ଯାହାର ଭଲ ସ୍କୋର କରିବାର ଅଛି, ତ ସେ ସବୁ ଚାପ୍ଟରକୁ ଟଚ୍ କରିକି ଯିବ। ତ ଏଥିରେ କୋଶ୍ଚିନ୍ ଥିଲା 35 କୋଶ୍ଚିନ୍, ଆଜି ଆମେ ଡିସ୍କସନ୍ କରିବା 17 କୋଶ୍ଚିନ୍। ତ ବାକି ସିମିଲାର ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ସ୍କିପ୍ କରିଦିଆହେଇଛି। ତ 17 କୋଶ୍ଚିନ୍ କର, ଟୋଟାଲ୍ କନସେପ୍ଟ ତୁମେ ଯେତିକି କୋଶ୍ଚିନ୍ ପଚାରିଥିଲା, କନସେପ୍ଟ କ୍ଲିୟର ହେଇଯିବ। ତ ଯେଉଁ ୱେରେ ଯେମିତି ଅଧିକା କୋଶ୍ଚିନ୍, ଯେଉଁ ପ୍ୟାଟର୍ନର ଯେତିକି ଅଧିକା ଅଧିକା କୋଶ୍ଚିନ୍ ପଡ଼ୁଛି, ତ ମୁଁ ଟିକେ ସେଇ ପ୍ୟାଟର୍ନର ଅଧିକା ଟିକେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ଚାପ୍ଟର ଅଛି ଆମର, ଗୋଟେ ଚାପ୍ଟର ଅଛି ଆଲଜେବ୍ରାର ଫର୍ମୁଲା ବେସ୍ କିଛି କୋଶ୍ଚିନ୍ କରିବା, ସିମ୍ପ୍ଲିଫିକେସନ୍ର କିଛି କୋଶ୍ଚିନ୍ ଅଛି, ତାକୁ ଯଦି କଲେ ଏ ଦୁଇଟା ଚାପ୍ଟରରେ ଆମର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଏ ଦୁଇଟା, ଗୋଟେ ହେଲା ନେକ୍ସଟ ଆଲଜେବ୍ରା କିଛି ଫର୍ମୁଲା ବେସ୍ କୋଶ୍ଚିନ୍ ଆଉ ସିମ୍ପ୍ଲିଫିକେସନ୍ର କିଛି କୋଶ୍ଚିନ୍, ଦୁଇଟା ଚାପ୍ଟରରେ ଆମର ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ପାଞ୍ଚ ସାତଟା କୋଶ୍ଚିନ୍ ଅଛି ପଲିଗନ୍ର, ଦେଖିବା ତାକୁ ଯଦି ହେବ କୋଶ୍ଚିନ୍ ସାରିଦେବା, ହେଲା। ତ ଅପକମିଂ ମ୍ୟାକ୍ସିମମ୍ ଚାନ୍ସ ଏ ତିନିଟା ହିଁ ଭିଡ଼ିଓ ଆସିବ ଅପକମିଂରେ, ହେଲା। ଆଲଜେବ୍ରାର କିଛି ଫର୍ମୁଲା ବେସ୍ କୋଶ୍ଚିନ୍, କିଛି ସିମ୍ପ୍ଲିଫିକେସନ୍ର କିଛି କୋଶ୍ଚିନ୍ ଆଉ ପଲିଗନ୍ର ଅଳ୍ପ କିଛି କୋଶ୍ଚିନ୍ ଅଛି। ଆଉ ବାକି ହେଲେ ସବୁ ଚାପ୍ଟର ଶେଷ, ଠିକ୍ ଅଛି। ତ ଦେଖ, ଷ୍ଟାର୍ଟ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ତାର ଫର୍ମୁଲା ଟିକେ ରିଭାଇଜ୍ କରିଦେବା, ତାକି କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ଠିକ୍ ଲାଗିବ, ଠିକ୍ ଅଛି। ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ, ତା ଫର୍ମଟା କ'ଣ ନା a x square plus b x plus c is equal to 0। ଏଇଟା ହେଲା ଗୋଟେ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ କୋଶ୍ଚିନ୍ ୟା ଉପରେ ହିଁ ପଚାରୁଛି। ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ, ୟାର ରୁଟ୍ କ'ଣ ହେବ? ତ ରୁଟ୍ର କ'ଣ formula? X is equal to minus b plus minus root d by 2a। କିମ୍ବା ଏଠି ପ୍ଲସ୍ ମାଇନସ୍ ନ ଲେଖିକି ଇଏ ହେଲା plus root d by 2a, ଆଉ ଗୋଟେ ଅଦର ରୁଟ୍ ହେବ କ'ଣ? Minus b minus root d by 2a। ଏଇଟା ହେଲା ଆମର ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦୁଇଟା ରୁଟ୍ ହେଲା। ଇଏ ଗୋଟେ ରୁଟ୍, ଇଏ ଗୋଟେ ରୁଟ୍। ଏକ୍ଜାମ୍ରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ, ଦୁଇଟା ରୁଟ୍ ପଚାରିଥିବ। ତ ଦେଖ, ମାଇନସ୍ ବିର ଭ୍ୟାଲ୍ୟୁ କେଉଁଠୁ ପାଇବା ଆମେ? ଏକ୍ସର କୋଫିସିଏଣ୍ଟ ଅଛି ମାଇନସ୍ ଇଏ ବି ହେଲା, ଏକ୍ସର କୋଫିସିଏଣ୍ଟ ହେଲା ବି, ତ ବିର ଭ୍ୟାଲ୍ୟୁଟା ଆମେ ଏଠୁ ପାଇଯିବା। ଏର ଭ୍ୟାଲ୍ୟୁଟା ଏକ୍ସ ସ୍କୋୟାର କୋଫିସିଏଣ୍ଟ ଅଛି, ଏର ଭ୍ୟାଲ୍ୟୁଟା ଆମେ ପାଇଯିବା। ତ ଡିର ଭ୍ୟାଲ୍ୟୁଟା କେମିତି ପାଇବା? D is equal to discriminant ହେଲା, discriminant is equal to b square minus 4ac। ଏଇଟା ବି ଗୋଟେ ଫର୍ମୁଲା ହେଲା। ତ ଡିର ଭ୍ୟାଲ୍ୟୁ ଆମେ କେଉଁଠୁ ପାଇବା? B square minus 4ac। ଯେତେବେଳେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ, ଡାଇରେକ୍ଟ ଆମର ଡି ବାହାର କରିବ, ତାପରେ ଦୁଇଟା ଇକ୍ୱେସନ୍ ବାହାର କରିବ। ତ କୋଶ୍ଚିନ୍ ଇଏ ପଚାରୁଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ, ଦୁଇଟା ରୁଟ୍ ପଚାରୁଛି। ଆଉ କ'ଣ ଅଛି? ଏ ସମ୍ ଅଫ୍ the root, ଏଇ ଦୁଇଟା ରୁଟ୍ର ସମ୍ କ'ଣ ହେବ ନା ସମ୍ କ'ଣ ହେବ? Minus b by a, minus b by a। ତ ବିର ଏକ୍ସର କୋଫିସିଏଣ୍ଟ ଇଏ ହେଲା, ଏଇଟା କ'ଣ ହେଲା? ଏକ୍ସ ସ୍କୋୟାରର କୋଫିସିଏଣ୍ଟ। ତାପରେ ଆଉ ଗୋଟେ ପଚାରୁଛି ପ୍ରଡକ୍ଟ। ପ୍ରଡକ୍ଟ କ'ଣ ହେବ? ଦୁଇଟା ରୁଟ୍ର ପ୍ରଡକ୍ଟ କ'ଣ ହେବ? ଦୁଇଟା ରୁଟ୍ର ପ୍ରଡକ୍ଟ ସି ବାଇ ଏ। ୟାକୁ ବି ମନେ ରଖିବ, ହେଲା। ସି ବାଇ ଏ, ସି କ'ଣ? ଏଇଟା ହେଲା କନଷ୍ଟାଣ୍ଟ, କନଷ୍ଟାଣ୍ଟ ବାଇ ଏକ୍ସ ସ୍କୋୟାରର କୋଫିସିଏଣ୍ଟ ସି ବାଇ ଏ ହେଲା ଦୁଇଟା ରୁଟ୍ର ପ୍ରଡକ୍ଟ। ଏ ରୁଟ୍ ଦୁଇଟାର ପ୍ରଡକ୍ଟ କ'ଣ ହେବ? ସି ବାଇ ଏ। ତ ଦେଖ, ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ୱାଇ ଏକ୍ସର କୋଫିସିଏଣ୍ଟ ହେଲା, ଏକ୍ସର କୋଫିସିଏଣ୍ଟ ଯଦି ପଜିଟିଭ୍ ଥିବ, ତାହେଲେ ସମ୍ ଆସିବ ଆମର କ'ଣ? ନେଗେଟିଭ୍। ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ଏକ୍ସର କୋଫିସିଏଣ୍ଟଟା ନେଗେଟିଭ୍ ଥିବ, ତାହେଲେ ସମଟା କ'ଣ ଆସିବ? ପଜିଟିଭ୍। ଦେଖ, ନେଗେଟିଭ୍ର ନେଗେଟିଭ୍ କ'ଣ ହେବ? ପଜିଟିଭ୍ ହେଇଯିବ। ଯଦି ଏକ୍ସର କୋଫିସିଏଣ୍ଟଟା ନେଗେଟିଭ୍ ଥିବ, ତାହେଲେ କ୍ୱାଡ୍ରାଟିକ୍ ଆମର ସମଟା କ'ଣ ଆସିବ? ପଜିଟିଭ୍ ହେଲା। ପଜିଟିଭ୍ ଥିଲେ ନେଗେଟିଭ୍ ଆସିବ, ନେଗେଟିଭ୍ ଥିଲେ ପଜିଟିଭ୍ ଆସିବ, ଠିକ୍ ଅଛି। ନେଗେଟିଭ୍ ଥିଲେ କ'ଣ ଆସିବ? ପଜିଟିଭ୍ ଆସିବ। ଇଏ ଗୋଟେ ଗଲା। ତାପରେ ଡିସ୍କ୍ରିମିନାଣ୍ଟରୁ ଆଉ କ'ଣ କୋଶ୍ଚିନ୍ ପଚାରୁଛି? ତ ଏଇ ଡିସ୍କ୍ରିମିନାଣ୍ଟରୁ ଆମେ ଜାଣିପାରିବା କେତେଟା ରୁଟ୍ ଆସିବ, ହେଲା। Nature of root, number of root. ଯଦି discriminant d is equal to 0, ତାହେଲେ ରୁଟ୍ କ'ଣ ହେବ? ଗୋଟେ ରୁଟ୍ ଆସିବ, ହେଲା। ଇକ୍ୱାଲ୍ ରୁଟ୍ କିମ୍ବା ୱାନ୍ ସଲ୍ୟୁସନ୍ ହେଲା। ୱାନ୍ ସଲ୍ୟୁସନ୍ ବୋଲେ ୱାନ୍ ରୁଟ୍। ଦେଖୁନ, ଏଠି ଯଦି ଡିର ଭ୍ୟାଲ୍ୟୁ ମୁଁ ଜିରୋ ପୁଟ୍ କରିଦେବି, ଡିର ଭ୍ୟାଲ୍ୟୁ ଯଦି ଜିରୋ ପୁଟ୍ କରିଦେବି, ଏଠି ଜିରୋ ପୁଟ୍ କରିଦେବି, ତାହେଲେ ଦୁଇଟା ଯାକ କ'ଣ, ଦୁଇଟା ଯାକ ରୁଟ୍ ସମାନ ହେଇଯିବ। ଏଠି ତ ଜିରୋ ମାଇନସ୍, ଏଠୁ ଜିରୋ କ୍ୟାନସେଲ୍ ହେଇଯିବ, ଏଠୁ ବି ଜିରୋ କ୍ୟାନସେଲ୍ ହେଇଯିବ। ତ ଫାର୍ଷ୍ଟ ରୁଟ୍ଟା କ'ଣ? Minus b by 2a। Second ରୁଟ୍ଟା ବି minus b by 2a ହେବ। ତ ଡିସ୍କ୍ରିମିନାଣ୍ଟ ଯଦି ଜିରୋ ଥିବ, ତାହେଲେ କ'ଣ ହେବ ନା ଗୋଟେ ସଲ୍ୟୁସନ୍ ଆସିବ କିମ୍ବା ୱାନ୍ ରିଅଲ୍ ସଲ୍ୟୁସନ୍। ଯଦି discriminant is greater than 0 ଥିବ, ତାହେଲେ ଟୁ ସଲ୍ୟୁସନ୍ ହେଲା, ଟୁ ରୁଟ୍ ଆସିବ ତାର। ଇଏ ଗୋଟେ ରୁଟ୍ ଆସିବ, ଇଏ ଗୋଟେ ରୁଟ୍ ଆସିବ, ଯଦି ଡିସ୍କ୍ରିମିନାଣ୍ଟ ଗ୍ରେଟର ଦେନ୍ ଜିରୋ ହେବ। ଯଦି ଡିସ୍କ୍ରିମିନାଣ୍ଟ କ'ଣ ଲେସ୍ ଦେନ୍ ଜିରୋ ହେବ, ତାହେଲେ ଇଏ କ'ଣ ଆସିବ? No solution, no solution. ତ ଏକ୍ଜାମ୍ ୟା ଉପରେ ବି କୋଶ୍ଚିନ୍ ପଚାରିছে ହେଲା। ତ ଏଇ ଇକ୍ୱେସନ୍ର କେତେଟା ସଲ୍ୟୁସନ୍ ହେବ? ଗୋଟେ ସଲ୍ୟୁସନ୍, ଦୁଇଟା ସଲ୍ୟୁସନ୍ କିମ୍ବା ନୋ ସଲ୍ୟୁସନ୍। ତୁମେ ଡିସ୍କ୍ରିମିନାଣ୍ଟ କାଢ଼ିଲେ ହିଁ ଜାଣିପାରିବ କେତେଟା ସଲ୍ୟୁସନ୍ ହେବ। ଠିକ୍ ଅଛି, ତ ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫର୍ମୁଲା ମନେ ରଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ, ଦୁଇଟା ରୁଟ୍ ପଚାରିବ, ଆମକୁ ଡିସ୍କ୍ରିମିନାଣ୍ଟ ବାହାର କରିବାକୁ ପଡ଼ିବ। ସମ୍ ଜାଣିଛୁ, ପ୍ରଡ଼କ୍ଟ ଜାଣିଛୁ, ଡିସ୍କ୍ରିମିନାଣ୍ଟ ବାହାର କଲେ ସଲ୍ୟୁସନ୍ର କେତେଟା ସଲ୍ୟୁସନ୍ ହେବ କିମ୍ବା କେତେଟା ରୁଟ୍ ବାହାରିବ, ତାକୁ ବି ଆମେ କହିପାରିବା। ଠିକ୍ ଅଛି, ତବେ କୋଶ୍ଚିନ୍ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? The root of quadratic equation. Quadratic equation ଆମକୁ ଦେଇଦେଲା, ସେ ୟାର ରୁଟ୍ ପଚାରିଛି। ତ ଫାର୍ଷ୍ଟ ଆମେ କ'ଣ ଡିସ୍କ୍ରିମିନାଣ୍ଟ କାଢ଼ିବା। Discriminant is equal to b square minus 4ac। Discriminant is equal to b square minus 4ac। ତ ବି ର ଭ୍ୟାଲୁ କେତେ? ମାଇନସ୍ 9। ମାଇନସ୍ 9 ର ସ୍କୋୟାର କେତେ ହେବ? 81। Minus 4ac, 4 into a into c ଯେ କେତେ ହେବ? 12। ତ 81 ମାଇନସ୍ 12 ଯେ କେତେ? 69। ତ ଡିସ୍କ୍ରିମିନାଣ୍ଟ ଆମର କେତେ ବାହାରିଲା? 69। ତାହେଲେ ଆମେ ଫର୍ମୁଲା ପକାଇବା। ରୁଟ୍ ଦୁଇଟାର ଫର୍ମୁଲା କ'ଣ ହେବ? ଗୋଟେ ରୁଟ୍ ହେବ minus b minus b plus root d by 2a। ଆଉ ଗୋଟେ ଅଦର ରୁଟ୍ଟା କ'ଣ ହେବ? X is equal to minus b minus root d by 2a। ତ ଫାର୍ଷ୍ଟ ରୁଟ୍ କ'ଣ ହେବ? ମାଇନସ୍ ବି ଜାଗାରେ ମୁଁ ପୁଟ୍ କରିଦେବି ମାଇନସ୍ 9 ଯେ କେତେ ହେବ? 9 ପ୍ଲସ୍ ରୁଟ୍ ଡି ଜାଗାରେ ମୁଁ ପକାଇ ପାରିବି root 69 by 2a ଜାଗାରେ ପକାଇ ପାରିବି 2 ଇଣ୍ଟୁ 3 6। ତ ଏଇଟା ଗୋଟେ ରୁଟ୍ ହେଇଗଲା। ଅଦର ରୁଟ୍ଟା କ'ଣ ହେବ? 9 minus root 69 by 6। Other ରୁଟ୍ଟା କ'ଣ ହେବ? ତ କେଉଁଠି ଅଛି ଦେଖ, 9 plus root 69 by 6, 9 minus root 69 by 6, option 1। ତ ଦୁଇଟା ରୁଟ୍, ଇଏ ଗୋଟେ ରୁଟ୍ ହେବ, ଇଏ ଗୋଟେ ରୁଟ୍ ହେବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେମ୍ ସିମିଲାର ପୂର୍ବ କ୍ୱେଶ୍ଚିନ୍ ସହିତ ଏଇଟା ସେମ୍ ଅଛି, ମେ ବି କ୍ୱେଶ୍ଚିନ୍ରେ ରିପିଟ୍ ହେଇଯାଇଛି। ଠିକ୍ ଅଛି, ସେମ୍ ଅଛି ହେଲା, ଏକ୍ଜାମରେ ମେ ବି ଦୁଇଥର କ୍ୱେଶ୍ଚିନ୍ଟା ପଚାରି ଦେଇଛି। ତାପରେ ନେକ୍ସଟ ଦେଖ, ପୁରା ସିମିଲାର କ୍ୱେଶ୍ଚିନ୍ ଅଛି। The root of the quadratic equation. Quadratic equation ଦେଇଦେଇଛି, ଆମକୁ ରୁଟ୍ ବାହାର କରିବାର ଅଛି। ତ ଡିସ୍କ୍ରିମିନାଣ୍ଟ କ'ଣ? B square minus 4ac। ତ d is equal to b square କ'ଣ ହେବ? ମାଇନସ୍ 9ର ସ୍କୋୟାର କେତେ ହେବ? 81। 81 ମାଇନସ୍ 4ac, 4 କେତେ ହେଲା? 4 ଇଣ୍ଟୁ ଏ ଇଣ୍ଟୁ ସି ଯେ କେତେ? 20 ହେଲେ କେତେ ହେବ? 61। ରୁଟ୍ 6, ରୁଟ୍ ଡି କ'ଣ ହେବ? ରୁଟ୍ 61 ହେଲା। ଡିସ୍କ୍ରିମିନାଣ୍ଟ ହେବ 61, ରୁଟ୍ ଡି ହେବ ରୁଟ୍ 61। କିମ୍ବା ଏଟା ପରେ ଦେଖିବା ହେଲା, ଖାଲି ଡି ଏବେ ଥାଉ, ଡି ହେଲା ଡିସ୍କ୍ରିମିନାଣ୍ଟ। ତ ଫାର୍ଷ୍ଟ ରୁଟ୍ଟା କ'ଣ ହେବ? ଆମେ ଜାଣିଛୁ ଫାର୍ଷ୍ଟ ରୁଟ୍ଟା କ'ଣ? X minus b, minus b କେତେ? ମାଇନସ୍ 9 ଯେ plus 9, minus b plus root d, root d ଯେ root 61 by 2a, 2a ଯେ କେତେ? 2 ଇଣ୍ଟୁ 5 10। ତ ଫାର୍ଷ୍ଟ ରୁଟ୍ଟା ଏଇଟା। ତ ସେକେଣ୍ଡ ରୁଟ୍ଟା କ'ଣ ହେବ? 9 minus root 61 by 10। ତ ଫାର୍ଷ୍ଟ ରୁଟ୍ ଆସିବ କି? 9 plus root 61 by 10। Second ରୁଟ୍ଟା କି ଆସିବ? 9 minus root 61 by 10। ଇଏ ଗୋଟେ ରୁଟ୍, ଇଏ ଗୋଟେ ରୁଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, the root of quadratic equation. Quadratic equation ଦେଇଦେଲା, ଆମେ ରୁଟ୍ ବାହାର କରିବା। ତ ଇଏ ଏଟାକୁ ଅଦର ୱେରେ ବି ବାହାର କରିପାରିବା ହେଲା। ତମେ ଡିସ୍କ୍ରିମିନାଣ୍ଟ ନେଇକି କରିପାରିବ, ତାପରେ ଏକ୍ସର ଭ୍ୟାଲ୍ୟୁ ନେଇକି କରିପାରିବ। ରୁଟ୍ କ'ଣ ହେବ? ଇଏ ଗୋଟେ ରୁଟ୍ ହେବ, ଇଏ ଗୋଟେ ରୁଟ୍ ହେବ, ଫର୍ମୁଲା ତମେ ପକେଇକି କରିପାରିବ। କିନ୍ତୁ ଯଦି ଆମେ ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆମେ ଜାଣିଛୁ କ'ଣ? ସମ୍ ଅଫ୍ the root, ଦୁଇଟା ରୁଟ୍ର ସମ୍ କ'ଣ ହେବ? ସମ୍ ହେଲା କ'ଣ? ସମର ଫର୍ମୁଲା କ'ଣ? Minus b by a। Minus b ଜାଗାରେ କେତେ? ମାଇନସ୍ 10 ପକେଇବି। ମାଇନସ୍ 10 ମାଇନସ୍ କେତେ ହେବ? ମାଇନସ୍ ଅଫ୍ ମାଇନସ୍ 10 ଯେ କେତେ? 10 ବାଇ ଏ କେତେ? 5। ତ ସମ୍ ଆସିବ କେତେ? 2। ସମ୍ ଆସିବ 2। ତ କେଉଁ ଅପସନ୍ ଦୁଇଟାକୁ ଆଡ଼୍ କର, ସମ୍ ଆସିବ 2। ଦେଖ, ଏ ଫାର୍ଷ୍ଟ ଅପସନ୍ଟାକୁ ମୁଁ ଆଡ଼୍ କଲି। ଫାର୍ଷ୍ଟ ଅପସନ୍ଟାକୁ ଆଡ଼୍ କଲେ କେତେ ହେବ? ଇଏ କେତେ ହେବ? LCM ତଳେ ଆସିବ 5 ଆସିବ। ତ ଇଏ root 80, root 80 minus root 8 cancel ହେଇଯିବ। ତ ମାଇନସ୍ 10 ମାଇନସ୍ 10 ଆଡ଼୍ କଲେ କେତେ ହେବ? ମାଇନସ୍ 20 ବାଇ ତଳେ ଅଛି କେତେ? 5। ଇଏ ହେଉଛି କି 2? ଇଏ ହେଉନି। ୟାକୁ ଦେଖ, ଆଡ଼୍ କର, ଏ ଦୁଇଟାକୁ ଆଡ଼୍ କର, LCM କେତେ ହେବ? LCM 10 ହେବ।
ଉପରେ plus root 8 minus root 8 କଟିଯିବ, ଉପରେ ଆସିବ 20। ତ କେତେ ହେବ? 20 ବାଇ 2 ଯେ କେତେ ହେବ? 2। ସମ୍ ଅଫ୍ the root, ଇଏ ଗୋଟେ ରୁଟ୍, ଇଏ ଗୋଟେ ରୁଟ୍, ସମ୍ ହେବ କେତେ? 2। ଆନ୍ସର୍ ହେବ ଅପସନ୍ ବି। ଏଠି ସାଟିସ୍ଫାଏ ହେଇଯାଉଛି ନା? ଆନ୍ସର୍ ହେବ ଅପସନ୍ ବି। ତୁମେ ଏ ଟାଇପ୍ର ବି କରିପାରିବ, ଜଲ୍ଦି ହେଇପାରିବ। କେବଳ ପ୍ରାକ୍ଟିସ୍ ଦରକାର ହେଲା। ପ୍ରାକ୍ଟିସ୍ ହେଲେ ବହୁତ ଶୀଘ୍ର ବାହାର କରିପାରିବ ହେଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ, ତୁମେ ରୁଟ୍ କାଢ଼ିପାରିବ। ନେକ୍ସଟ ଦେଖ, ସିମିଲାର କ୍ୱେଶ୍ଚିନ୍ ଅଛି, the root of quadratic equation. ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଇଟା ଦେଇଦେଲା, ରୁଟ୍ କ'ଣ ହେବ? ତ ମୁଁ କହିବି sum of the root, sum of root କ'ଣ ହେବ? Minus b by a, 6 by 3। Sum ହେବ କ'ଣ? 6 ବାଇ 3 ହେଲେ 2। ତ କାହାର ସମ୍ ହେଉଛି 2? ଦେଖ, କାହାର ସମ୍ ମୁଁ ଯଦି ଫାର୍ଷ୍ଟ ଦୁଇଟାକୁ ଆଡ଼୍ କରିବି, କେତେ ହେବ? LCM 6 ହେବ। ଇଏ root 12 minus root 12 କଟିଯିବ, ଇଏ ହେବ 12, 12 ବାଇ 6 2। ଏଇଟା ଆମର ସାଟିସ୍ଫାଏ ହେଇଯାଉଛି। ଆନ୍ସର୍ ହେବ ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, ରୁଟ୍ ପଚାରିଛି। ତ ସମ୍ ଅଫ୍ the root କ'ଣ ହେବ? ସମ୍ ଅଫ୍ ରୁଟ୍ କ'ଣ ହେବ? ସମ୍ କ'ଣ ହେବ ନା minus b by a। Minus b ଜାଗାରେ ମାଇନସ୍ 10 ପକାଇବା ଯେ କେତେ ହେବ? 10 ବାଇ 7। ତ ସମ୍ ଆସିବ କେତେ? 10 ବାଇ 7। ତ କେଉଁ ଦୁଇଟା ରୁଟ୍ର ସମ୍ ଆସୁଛି 10 ବାଇ 7? ତ ଫାର୍ଷ୍ଟ ଟ୍ରାଏଲ୍ କର ଅପସନ୍ 1। ଅପସନ୍ 1 ଟ୍ରାଏଲ୍ କଲେ କେତେ ହେବ? ଇଏ ଆସିବ 7, root 44 minus root 44 କଟିଯିବ, ମାଇନସ୍ 20 ବାଇ 7 ଆସୁଛି। କିନ୍ତୁ ଆମକୁ ଦରକାର 10 ବାଇ 7। ସେକେଣ୍ଡ ଅପସନ୍ ଟ୍ରାଏଲ୍ କର, ଇଏ ଆଡ଼୍ କର, କେତେ ହେଉଛି? LCM କେତେ? 14। ତ ଇଏ ଆଡ଼୍ କଲେ କେତେ ହେବ? Root 44 minus root 44 କଟିଯିବ, ଇଏ ହେବ 20 ବାଇ 14 ଯେ କେତେ? 10 ବାଇ 7। ଆନ୍ସର୍ ହେବ କେତେ? ଅପସନ୍ 2। ତ ଏଇ ଟାଇପ୍ର ଯିଏ ଫର୍ମୁଲା ପକାଇବ ହେବ, କିମ୍ବା ସମଟାକୁ ଯଦି ପକେଇକି କରିପାରିବ ହୋଇପାରିବ। ଠିକ୍ ଅଛି। ତ ଯାହାକୁ ଯେଉଁ ୱେଟା ସୁଇଟେବଲ୍ ଲାଗୁଛି, ସିଏ କରିପାରିବ। ତ ପ୍ରାକ୍ଟିସ୍ ନିହାତି ଦରକାର। ଦେଖ, next question, from a quadratic equation whose root are, ଦୁଇଟା ରୁଟ୍ ଆମକୁ ଦେଇଦେଇଛି କେତେ? 3 full 1 by 2 and minus 8। ଦୁଇଟା ରୁଟ୍ ଦେଇଛି। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ହେବ? ତ ଇକ୍ୱେସନ୍ଟା ଆମକୁ ବାହାର କରିବାର ଅଛି। ଏ ଚାପ୍ଟର କୋଉଟା ଇକ୍ୱେସନ୍ ହେବ? ଦେଖ, ଦୁଇଟା ରୁଟ୍ ଅଛି ବୋଲେ ଦୁଇଟା ରୁଟ୍ର ସମ୍ କ'ଣ ହେବ? ଇଏ ହେବ 3 ଗୁଣ 6 1 7, 7 ବାଇ 2, ଇଏ ଗୋଟେ ରୁଟ୍, ମାଇନସ୍ 8ଟା ଗୋଟେ ରୁଟ୍। ତ ଏ ଦୁଇଟା ରୁଟ୍ର ସମ୍ କ'ଣ ହେବ? ରୁଟ୍ର ସମ୍ କ'ଣ ହେବ ନା 7 minus 16 by 2 is equal to minus 9 by 2। ତ ସମ୍ ହେବ ଆମର ମାଇନସ୍ 9 ବାଇ 2। ତ କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ର ସମ୍ ଆସିବ ମାଇନସ୍ 9 ବାଇ 2? ତ ସମର ଫର୍ମୁଲା କ'ଣ? Minus b by a, minus b by a, minus b by a। ତ ଦେଖ, ଯଦି ଆମର ସମଟା ମାଇନସ୍ ଆସୁଛି, ତାହେଲେ ଏକ୍ସର କୋଫିସିଏଣ୍ଟ କ'ଣ ହେଇଥିବ? ପଜିଟିଭ୍ ହେଇଥିବ। ଏକ୍ସର କୋଫିସିଏଣ୍ଟ ପଜିଟିଭ୍ ହେଇଥିବ। ଦେଖ, ଏଥିରେ ଏକ୍ସର କୋଫିସିଏଣ୍ଟ କ'ଣ ଆସିଛି? ନେଗେଟିଭ୍ ଆସିଛି। ତ ଇଏ ଆନ୍ସର୍ ହେବନି। ଆମେ ଡାଇରେକ୍ଟ କହିପାରିବା ଇଏ ଆନ୍ସର୍ ହେବନି। ତ ଏକ୍ସର କୋଫିସିଏଣ୍ଟଟା କ'ଣ ହେବ? ଯେହେତୁ ସମଟା ନେଗେଟିଭ୍ ଅଛି, ତାହେଲେ ଏକ୍ସର କୋଫିସିଏଣ୍ଟ ପଜିଟିଭ୍ ହେଇଥିବ। ତ ଏଇ ତିନିଟା ଅପସନ୍ରୁ କୋଉଟା ଗୋଟେ ହେବ। ତ ୟାର ଦେଖ, ସମ୍ କ'ଣ ହେଉଛି? ସମର ଫର୍ମୁଲା କ'ଣ? Minus b by a। Minus b ଜାଗାରେ ପକାଇ ପାରିବେ। ମାଇନସ୍ ବିର ଭ୍ୟାଲୁ କେତେ ଅଛି? 9। 9 ବାଇ ଏ କେତେ ଅଛି? ଏ କେତେ ଅଛି? 1 ଅଛି। ତ ଇଏ ହେଉଛି କି? କିନ୍ତୁ ଆମର ଦରକାର କ'ଣ? ମାଇନସ୍ 9 ବାଇ 2। ଇଏ ହେଉଛି ମାଇନସ୍ 9 ବାଇ 1। ତ ଇଏ ବି ହେବନି, ଅପସନ୍ ବି ବି ହେବନି। ତ ଅପସନ୍ ସି ଟ୍ରାଏଲ୍ କର। ବି ଜାଗାରେ କେତେ ପକେଇବି? ବିର ଭ୍ୟାଲୁ କେତେ ଅଛି? 9। ତ ମାଇନସ୍ ବି ମାଇନସ୍ 9 ବାଇ ଏର ଭ୍ୟାଲୁ କେତେ ଅଛି? 2, ମାଇନସ୍ 9 ବାଇ 2। ତ କେଉଁଟା ସାଟିସ୍ଫାଏ ହେଉଛି? ଅପସନ୍ 3। ତ ଆନ୍ସର୍ କ'ଣ ହେବ? ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ଆସିବ 3 full 1 by 2 minus 8। ଦେଖ, next question, find the positive difference between root of the equation. ତ ଏଇ ଇକ୍ୱେସନ୍ର ଦୁଇଟା ରୁଟ୍ ବାହାରିବ, ତାଙ୍କର ଡିଫରେନ୍ସ କ'ଣ ହେବ? ପଜିଟିଭ୍ ଡିଫରେନ୍ସ ଇଏ ପଚାରିଛି। ତ ଏଇ ଇକ୍ୱେସନ୍ର ଦୁଇଟା ରୁଟ୍ କ'ଣ ହେବ? ଦୁଇଟା ରୁଟ୍ ମୁଁ ଯଦି କହିବି, ଦୁଇଟା ରୁଟ୍ ହେଲା ଏ, ସପୋଜ୍ ବି ହେଲା, ତ ଏ ଦୁଇଟାର ସମ୍ କ'ଣ ହେବ? ସମ୍ ଅଫ୍ ରୁଟ୍ କ'ଣ ହେବ? Sum of root is equal to minus b by a, minus b by a। ତ ମାଇନସ୍ ବିର ଭ୍ୟାଲୁ କେତେ ଅଛି? ମାଇନସ୍ 9 ଅଛି। ମାଇନସ୍ 9 ବାଇ ଏ, ଏର ଭ୍ୟାଲୁ କେତେ ଅଛି? 4। ତ ସମ୍ ଅଫ୍ the root କ'ଣ ହେବ ନା 9 by 4। Sum of the root ହେଲା 9 ବାଇ 4। ତ ପ୍ରଡ଼କ୍ଟ ୟାର କ'ଣ ହେବ? ପ୍ରଡ଼କ୍ଟ କ'ଣ? ଏ ବି। ଦୁଇଟା ରୁଟ୍ର ପ୍ରଡ଼କ୍ଟ କ'ଣ? ଏ ବି। ତ ଏ ବିର ଭ୍ୟାଲୁ କ'ଣ ହେବ ନା ସି ବାଇ ଏ। ସିର ଭ୍ୟାଲୁ କେତେ ଅଛି? ସି ବାଇ ଏ। ସିର ଭ୍ୟାଲୁ କେତେ ଅଛି? ସିର ଭ୍ୟାଲୁ 5 ଅଛି, ଏର ଭ୍ୟାଲୁ 4 ଅଛି। ତ ପ୍ରଡ଼କ୍ଟ ହେବ 5 ବାଇ 4। ଦୁଇଟା ରୁଟ୍ର ସମ୍ ହେଲା 9 ବାଇ 4, ପ୍ରଡ଼କ୍ଟ ହେଲା 5 ବାଇ 4। ସେ ପଚାରିଛି ତାର ଡିଫରେନ୍ସ। ତ ଆମକୁ ପଚାରିଛି କ'ଣ ନା ଏ ମାଇନସ୍ ବି। ଏ ମାଇନସ୍ ବିଟା ଆମେ କେମିତି ପାଇବା?
ଆମକୁ ଏ ପ୍ଲସ୍ ବି ଜଣା ଅଛି, ଏ ବି ଜଣା ଅଛି, କିନ୍ତୁ ଏ ମାଇନସ୍ ବିଟା କେମିତି ପାଇବା? ତ ଆମକୁ ଦରକାର ଏ ମାଇନସ୍ ବିର ଭ୍ୟାଲ୍ୟୁ କେତେ ହେବ। ତ ଆମେ ଜାଣିଛୁ କ'ଣ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square minus 2ab, a square plus b square minus 2ab। ଆମକୁ ଯଦି ଏ ପ୍ଲସ୍ ବିର a square plus b square value ମିଳିଯିବ, 2 ଏ ବିର ଭ୍ୟାଲ୍ୟୁ ମିଳିଯିବ, ତାହେଲେ ଆମେ ବାହାର କରିପାରିବା, ଏ ମାଇନସ୍ ବିଟା ବାହାର କରିପାରିବା। ତ a square plus b square କେଉଁଠୁ ପାଇବା? ଯଦି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେବି, ତାହେଲେ କ'ଣ? A square plus b square plus 2ab। ତ a square plus b square plus 2 ଏ ବିର ଭ୍ୟାଲ୍ୟୁ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? 81 by 16, 81 by 16। 2 ଏ ବିର ଭ୍ୟାଲ୍ୟୁ କ'ଣ ହେବ? 2 ଇଣ୍ଟୁ 5 ବାଇ 4 ଯେ କେତେ ହେବ? 10 by 4, 10 by 4 2ab। ତ a square plus b square plus ଏତିକି is equal to 81 by 16। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ କ'ଣ ଆସିବ? 81 by 16 minus 10 by 4। ତ ୟାର ଭ୍ୟାଲ୍ୟୁ କେତେ ହେବ? 41 by 16। LCM ହେବ 16, ଇଏ ହେବ 81ରୁ 40 ଗଲେ କେତେ? ଏଇଟା 10 ଅଛି ନା, 10। ହଁ, 81ରୁ 40 ଗଲେ କେତେ ହେବ? 41 by 16। ତ ଏଇଠି ଡାଇରେକ୍ଟ ପୁଟ୍ କରିଦିଅ। A square plus b square value କେତେ ହେଲା? 41 by 16 minus 2ab, 2 into ab ଯେ କେତେ? 5 by 4 minus 10 by 4। ତ LCM କେତେ ହେବ? 16। LCM ହେବ 16, ଇଏ ହେବ 41 minus 41 minus କେତେ? 40 ଯେ କେତେ ହେବ? 1 by 16। ଯଦି ଏ ମାଇନସ୍ ବିର ସ୍କୋୟାର ହେଲା 1 by 16, ତାହେଲେ ଏ ମାଇନସ୍ ବି କ'ଣ ହେବ? ୟାର ରୁଟ୍ ହେଇଯିବ 1 by root 16 is equal to କେତେ ନା 1 by 4। ତ ପଜିଟିଭ୍ ଡିଫରେନ୍ସ କେତେ ହେବ? 1 by 4, option 1। ଦେଖ, next question, find the positive difference between root of the quadratic equation। ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଜିଟିଭ୍ ଡିଫରେନ୍ସ ରୁଟ୍ର ସେ ପଚାରିଛି। ତ ଯଦି ଦୁଇଟା ରୁଟ୍ ହେବ କ'ଣ ଏ ବି ହେବ, ତାହେଲେ ଆମକୁ ଜଣା ଅଛି ଏ ପ୍ଲସ୍ ବି ଜଣା ଅଛି, ଏ ବି ଜଣା ଅଛି, କିନ୍ତୁ ସେ କୋଶ୍ଚିନ୍ ପଚାରିଛି କ'ଣ ନା ଏ ମାଇନସ୍ ବି। ସେ ଆମକୁ ପଚାରିଛି ଏ ମାଇନସ୍ ବି କେତେ ହେବ। ତ ଏ ପ୍ଲସ୍ ବି କେତେ ହେବ? କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଏ ପ୍ଲସ୍ ବି କ'ଣ ହେବ? ଏ ପ୍ଲସ୍ ବି କ'ଣ ହେବ? Minus b by a, minus b by a। Minus b ଜାଗାରେ ମୁଁ ପୁଟ୍ କରିପାରିବି କେତେ? ମାଇନସ୍ ମାଇନସ୍ ଅଫ୍ କେତେ? Minus 6 by 4 is equal to 6 by 4। ଇଏ ହେଲା ସମ୍। ପ୍ରଡକ୍ଟ କ'ଣ ହେବ? ସି ବାଇ ଏ। ପ୍ରଡକ୍ଟ ହେଲା c by a is equal to 2 by 4, 2 by 4। ତ 6 ବାଇ 4ଟାକୁ ମୁଁ ଲେଖିପାରିବି 3 ବାଇ 2, ୟାକୁ ଲେଖିପାରିବି 1 ବାଇ 2। ତ ସମ୍ ହେଲା 3 ବାଇ 2, ପ୍ରଡକ୍ଟ ହେଲା 1 ବାଇ 2। ସେ ପଚାରିଛି ଡିଫରେନ୍ସ କ'ଣ। ତ ୟାର ହୋଲ୍ ସ୍କୋୟାର ଯଦି ଆମେ ନେଇଯିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯଦି ନେଇଯିବା, କ'ଣ ହେବ? A square plus b square minus 2ab। ତ a square plus b square, a square plus b square କ'ଣ? ଏ ପ୍ଲସ୍ ବିର whole square minus 2ab। A plus Veer whole square କେତେ ହେବ? 9 by 4 minus 2ab, minus 2ab, minus 2ab। ଇଏ ଅଛି ମାଇନସ୍ 2ab। ଦେଖ, minus 2ab, minus 2ab ଯେ କେତେ ହେବ? Minus 9 by 4 minus 4ab, 4 into ab। Ab କେତେ ଅଛି? 1 by 2। AB ହେଲା 1 by 2 ଯେ କେତେ ହେବ ଇଏ? 2। ତ 9 by 4 minus 2 ଯେ କେତେ? 1 by 4। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା 1 by 4, ତାହେଲେ ଏ ମାଇନସ୍ ବି କ'ଣ ହେବ? ୟାର ରୁଟ୍ ନେଇଛ, 1 by 4 root କେତେ ହେବ? 1 by 2। ଆନ୍ସର୍ ହେବ କେତେ? 1 by 2। ତ ଦୁଇଟା ରୁଟ୍ର ପଜିଟିଭ୍ ଡିଫରେନ୍ସ କେତେ ହେବ? 1 by 2, option D। Next question ଦେଖ, find the positive difference between the root of quadratic equation। ତ ଦୁଇଟା ରୁଟ୍ ଯଦି ଏ ବି ହେଲା, ତ ସମ୍ କ'ଣ ହେବ? A plus b। A plus b କେତେ ଅଛି? Minus b by a। Minus ଜାଗାରେ ଆମେ କରିପାରିବା ମାଇନସ୍ 9 ଯେ କେତେ ହେବ? 9 by 3। 9 by 3 ଯେ କେତେ? 3। ସମ୍ ହେଲା 3। ପ୍ରଡକ୍ଟ କ'ଣ ହେବ? ସି ବାଇ ଏ। ଏ ବିଟା କ'ଣ ହେବ? ସି ବାଇ ଏ। ସି ଜାଗାରେ ପୁଟ୍ କରିବା 6 by 3, 6 by 3 ଯେ କେତେ? 2। ତ ଦୁଇଟା ସଂଖ୍ୟାର ସମ୍ ହେଲା 3, ପ୍ରଡକ୍ଟ ହେଲା 2। ତ ଦୁଇଟା ସଂଖ୍ୟାର ଯଦି ସମ୍ ହେଲା 3, ତାହେଲେ ଆମେ ଗୋଟେ କହିପାରିବା 2, ଅଦରଟା କେତେ କହିପାରିବା? 1 କହିପାରିବା। ଯେହେତୁ ଛୋଟ ସଂଖ୍ୟା, କାଲକୁଲେସନ୍ କରିହେବ। ଏବେ ଫ୍ରାକ୍ସନ୍ ହେଇଥିଲେ ମେ ବି ବାହାର କରିବାକୁ ପଡ଼ିଥାନ୍ତା। ତ ଏ ବି ଆଉ ଗୋଟେ ଅଛି କ'ଣ? ଏ ବି ପ୍ରଡକ୍ଟ ହେଲା 2। ତ ଦୁଇଟା ସଂଖ୍ୟାର ପ୍ରଡକ୍ଟ କେତେ ହେବ? ଗୋଟେ 2, ଅଦରଟା ହେବ କେତେ? 1। ତ ସେ ପଚାରିଛି, ତ ଗୋଟେ ଆମେ ଏଥିରୁ ଜାଣିଲେ 2, ଅଦରଟା ହେଲା 1। ତ ଏହାର ପଜିଟିଭ୍ ଡିଫରେନ୍ସ ସେ ପଚାରିଛି, ପଜିଟିଭ୍ ଡିଫରେନ୍ସ କେତେ ହେବ? 1। ତ ଯଦି ଫ୍ରାକ୍ସନ୍ ଥାନ୍ତା, ଏବେ ଫର୍ମୁଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି କରିଥାନ୍ତୁ। ତ ଏଇଟା କାଲକୁଲେସନ୍ ହେଇଯାଉଛି, ତ ଡାଇରେକ୍ଟ କରିଦେବ ୟାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the positive difference The root of the equation ଦେଇଛି। ତ ଆମେ ଜାଣିଛୁ ରୁଟ୍ ଦୁଇଟା କ'ଣ? A plus b। A plus Veer formula କ'ଣ? Sum of the root minus b by a। B ଯେ କେତେ? Minus 5। Minus of minus 5 ଯେ କେତେ? 5। 5 by 2। Product କେତେ ହେବ? ଏ ବି ହେବ କେତେ? 2 ବାଇ 2 ଯେ କେତେ ହେବ? 2 ବାଇ 2 ଯେ କେତେ? 1। ପ୍ରଡ଼କ୍ଟ ହେବ 1। ସମ୍ ହେଲା 5 ବାଇ 2, ପ୍ରଡ଼କ୍ଟ ହେବ 1। ତ ଏଠୁ ଆମେ ବାହାର କରିବା ଏ ମାଇନସ୍ ବି। ପଚାରିଛି ଏ ମାଇନସ୍ ବି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square plus b square minus 2 ab। ତ ଏ ପ୍ଲସ୍ ବିର whole, a square plus b square formula କ'ଣ ହେବ? ଏ ପ୍ଲସ୍ ବିର whole square minus 2 ab minus 2 ab। ତ is equal to କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ହେବ 25 by 4 minus 2 ab minus 2 ab କେତେ? Minus 4 ab। 4 into ab କେତେ? ଏ ବି ହେଲା 1, 4 ଇଣ୍ଟୁ 1। ତ ଏ ସଲ୍ଭ କର, କେତେ ହେଉଛି? 25 by 4 minus 1 ଯେ କେତେ? LCM 4 ହେବ। ଇଏ ହେବ 25 ମାଇନସ୍ ଇଏ ହେବ 16। ତ ଏର ଆନ୍ସର୍ କେତେ ହେବ? 9 ବାଇ 4। ସେ ଆମକୁ ପଚାରିଛି a minus b। A minus Veer whole square ହେଲା 9 ବାଇ 4। ତ ଏ ମାଇନସ୍ ବି କ'ଣ ହେବ? ତାର ରୁଟ୍ ନେବାକୁ ପଡ଼ିବ। ତ 9ର ରୁଟ୍ କେତେ ହେବ? 3। 4 ରୁଟ୍ ହେବ 2। ତ ଏହାର ପଜିଟିଭ୍ ଡିଫରେନ୍ସ କେତେ ହେବ? 3 by 2, option B। ଦେଖ next question, if a and b are the root of, ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, ତାର ରୁଟ୍ ହେଲା କେତେ? ଏ ବି। ଏ ଆଉ ବି ତାର ରୁଟ୍ ଦେଇଛି। Then a quadratic equation whose root a square and b square। ତ କାହାର ଏ ସ୍କୋୟାର ଆଉ ବି ସ୍କୋୟାର ହେବ? କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ହେବ ଏ ସ୍କୋୟାର ଆଉ ବି ସ୍କୋୟାର? ତ ଫାର୍ଷ୍ଟ ଇକ୍ୱେସନ୍କୁ ଦେଖ, ରୁଟ୍ ଏ ହେଲା, ବି ହେଲା। ତ ଆମେ ସମ୍ କ'ଣ କହିପାରିବା? ଏ ପ୍ଲସ୍ ବି କ'ଣ କହିପାରିବା ନା minus b by a। A plus b କହିପାରିବା 19। ଏ ବି କେତେ ହେବ? ଏ ବି ହେବ 15। ଏ ବି ପ୍ରଡ଼କ୍ଟ କେତେ ହେବ? ସି ବାଇ ଏ ଯେ କେତେ ହେବ? 15। ସମ୍ ହେବ 19, ପ୍ରଡ଼କ୍ଟ ହେବ 15। ସେ ପଚାରିଛି, ଆମକୁ ଦରକାର କ'ଣ ନା କାହାର ରୁଟ୍, କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ହେବ ଏ ସ୍କୋୟାର ବି ସ୍କୋୟାର। ତ ଏଇ ଚାରିଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମ୍ କେତେ ହେବ? ସମ୍ ହେବ a square plus b square। A square plus b square ଆମେ ଏଠୁ ବାହାର କରିବା। ଏ ପ୍ଲସ୍ ବି ଆମକୁ ଜଣା ଅଛି। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square minus 2 ab। Minus 2 ab ଯେ ଏ ପ୍ଲସ୍ ବିର, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ବାହାର ପଡ଼ିବ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? 19। 19ର ସ୍କୋୟାର କେତେ ହେବ? 361। ମାଇନସ୍ 2 ab ଯେ କେତେ? 30। ତ ୟାର ଭ୍ୟାଲୁ କେତେ ହେବ? 331। 331। A square plus b square, ଏଇଟା ହେଲା ସମ୍। ତ କାହାର ସମ୍ ଦେଖ 331। କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମ୍ ହେଉଛି 331? ୟାର ସମ୍ କେତେ ହେବ? ମାଇନସ୍ ବି ବାଇ ଏ ଯେ କେତେ ହେବ? ମାଇନସ୍ 331। ଇଏ ହେବନି। ୟାର ସମ୍ କେତେ ହେବ? ମାଇନସ୍ 331 by minus 331 by 1। ଇଏ ହେଇପାରେ। ମାଇନସ୍ 331 ବାଇ 1 ଇଏ ବି ହେଇପାରେ। ତ ଇଏ କେତେ ମାଇନସ୍, ଇଏ ହେବ କେତେ? ମାଇନସ୍ 331 ବାଇ 1 ଇଏ ହେବନି। ତ ଏ ଦୁଇଟା ପଜିଟିଭ୍ ହେଇପାରେ 331, କିନ୍ତୁ ପ୍ରଡ଼କ୍ଟ କେତେ ହେବ? A square into b square। A square into b square ଯେ କେତେ ହେବ? 15 ସ୍କୋୟାର 225। ତ କାହାର ପ୍ରଡ଼କ୍ଟ, ଏ ଦୁଇଟା ଇକ୍ୱେସନ୍ରୁ କାହାର ପ୍ରଡ଼କ୍ଟ 225 ହେଉଛି? ଦେଖ, ଏଇଟା ହେଲା c by a, minus 225 by a, minus 225 by 1। ତ ଇଏ ହେବ ମାଇନସ୍ ହେଇଯିବ। ତ ଆନ୍ସର୍ କେତେ ହେବ? ଅପସନ୍ 3। ସୋ 3 ନମ୍ବର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମ୍ ହେବ 331, ପ୍ରଡ଼କ୍ଟ ହେବ 225। ଅପସନ୍ 3 ଆନ୍ସର୍ ହେବ କେତେ? ଅପସନ୍ 3। ଦେଖ, ସିମିଲାର କ୍ୱେଶ୍ଚିନ୍ ଅଛି। A and b are the root of, ଏଇଟା ହେଲା ଗୋଟେ quadratic equation, then the quadratic equation whose root a square and b square। ତ ଏ ପ୍ଲସ୍ ବି ଆମେ କହିପାରିବା first quadratic equation a plus b କ'ଣ ହେବ? ମାଇନସ୍ ବି ବାଇ ଏ ଯେ କେତେ? 27 ବାଇ 1, 27 ବାଇ 1। ଏ ବି କେତେ କହିପାରିବା? ଏ ବି ହେବ କେତେ? 30। ତ ସମ୍ ହେବ 27, ଏ ବି ହେବ 30। ଆମକୁ ସେ ପଚାରିଛି ଏ ସ୍କୋୟାର ବି ସ୍କୋୟାର କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ ହେବ। ତ ଆମେ a square plus b square sum of quadratic equation। ତ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ କାହାର ସମ୍ ହେବ? A square plus b square ଭ୍ୟାଲୁଟା ଆମେ ବାହାର କଲେ ତାପରେ ବାହାର କରିପାରିବା। A square plus b square କ'ଣ? ଏ ପ୍ଲସ୍ ବିର whole square minus 2 ab। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? 27ର ସ୍କୋୟାର କେତେ ହେବ? 729 ହେଲା। 729। 27ର ସ୍କୋୟାର ହେଲା କେତେ? 729। ମାଇନସ୍ 2 ab ଯେ କେତେ? 60। ତ ଇଏ କେତେ ହେବ? 9 6 6, 669 ହେବ। 669। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଭ୍ୟାଲ୍ୟୁ ହେଲା କ'ଣ? 669। ଏ ବିର ଭ୍ୟାଲ୍ୟୁ କ'ଣ ହେବ? A square into b square, a square into b square। ତ ୟାର ହୋଲ୍ ସ୍କୋୟାର ନେଇଯିବା। A square into b square ଯେ କେତେ? 900।
ତ କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମ୍ ହେବ 669, ପ୍ରଡକ୍ଟ ହେବ 900? କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଖ, ୟାର ତ ପ୍ରଡକ୍ଟ ହେବ କେତେ? ମାଇନସ୍ 900 ହେଇଯିବ ୟାର ପ୍ରଡକ୍ଟ, ତ ଏ ଅପସନ୍ ହେବନି। ତ ୟାର ପ୍ରଡକ୍ଟ କେତେ ହେବ? ମାଇନସ୍ 900 ହେଇଯିବ, ଏ ଅପସନ୍ ହେବନି। ଆମକୁ ତ ଦରକାର ପଜିଟିଭ୍ 900। ଏଥିରେ ପଜିଟିଭ୍ ଅଛି, ଏଥିରେ ପଜିଟିଭ୍ ଅଛି। ତ କେଉଁ ଇକ୍ୱେସନ୍ର ଦେଖ, ଯାହାର ସମ୍ ହେଲା ପଜିଟିଭ୍, ତ କୋଫିସିଏଣ୍ଟ ଏକ୍ସର ହେଇଥିବ ନେଗେଟିଭ୍। ତ ଦେଖ କେଉଁଟା ହେଉଛି, ଏଇ ଅପସନ୍ଟା ହିଁ ହେବ ଠିକ୍, ଅପସନ୍ ବି। ୟାର ସମ୍ ଦେଖ କେତେ, ମାଇନସ୍ ବି ବାଇ ଏ ହେଲେ କେତେ? 669 ବାଇ 1 ହେବ ସମ୍ ହେବ, ପ୍ରଡକ୍ଟ ହେବ କେତେ? 900 ବାଇ 1 ଯେ କେତେ ହେବ? 900। ତ ଏଇଟା ସାଟିସ୍ଫାଏ ଇକ୍ୱେସନ୍ 2। ଦେଖ next, if a and b are the root of, ଏଇଟା ହେଲା quadratic equation, then quadratic equation whose root are a square and b square. ତ a plus b ଆମେ କହିପାରିବା, a plus b is equal to କେତେ କହିପାରିବା? ମାଇନସ୍ 17 ହେଲେ 17 ବାଇ 1। A b କେତେ କହିପାରିବା? A b କେତେ କହିପାରିବା? 20। A b ହେବ 20। ତ ଆମେ ଡାଇରେକ୍ଟ ବାହାର କରିବା a square plus b square। A square plus b square is equal to a plus b ର whole square, a plus b ର whole square minus 2ab। A plus b ର ହୋଲ୍ ସ୍କୋୟାର, 17 ର ସ୍କୋୟାର କେତେ ହେବ? 289, 289 minus 2ab ହେଲେ କେତେ? 40। ଯେ କେତେ ହେବ? 249। A square plus b square sum ହେବ କେତେ? 249। ପ୍ରଡକ୍ଟ ହେବ କେତେ? A square into b square, ଯେ ପ୍ରଡକ୍ଟ ହେବ କେତେ? 400। ତ କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମ୍ ହେବ 249, ପ୍ରଡକ୍ଟ ହେବ 400? ଦେଖ, ଯାହାର ସମ୍ ହେବ 249, ଯଦି ପଜିଟିଭ୍ ଆସିଲା, ତାହେଲେ ଏକ୍ସର କୋଫିସିଏଣ୍ଟ ନେଗେଟିଭ୍ ହେଇଥିବ। ଏକ୍ସର କୋଫିସିଏଣ୍ଟଟା ନେଗେଟିଭ୍ ହେଇଥିବ। ଇଏ ପଜିଟିଭ୍, ଇଏ ହେବନି। ଇଏ ପଜିଟିଭ୍, ଇଏ ହେବନି। ତ ଏ ଦୁଇଟାର ହେବ, ଏ ଦୁଇଟାର ହେବ, ଠିକ୍ ଅଛି। ତ ପ୍ରଡକ୍ଟ ହେବ 400। ଯାହାର ପ୍ରଡକ୍ଟ ହେଇଥିବ, ଯାହାର କନଷ୍ଟାଣ୍ଟଟା ହେଇଥିବ, ପ୍ରଡକ୍ଟ ପଜିଟିଭ୍ ଅଛି ମାନେ କନଷ୍ଟାଣ୍ଟଟା ପଜିଟିଭ୍ ହେଇଥିବ। ତ କାହାର କନଷ୍ଟାଣ୍ଟଟା ପଜିଟିଭ୍ ଅଛି? 400ର କନଷ୍ଟାଣ୍ଟଟା ପଜିଟିଭ୍ ଅଛି। ତ ଡାଇରେକ୍ଟ ଆମେ ଆନ୍ସର୍ କହିପାରିବା ଏଇ ଇକ୍ୱେସନ୍ଟା ହିଁ ହେବ। ଦେଖ, ୟାର ହେଲା କେତେ? ସମ୍ ହେଲା କେତେ? 249 minus 249 minus of minus ଯେ କେତେ ହେବ? 249 minus b by a। Sum ହେଲା 249, ପ୍ରଡକ୍ଟ ହେବ ସି ବାଇ ଏ ଯେ 400। 400 ବାଇ 1 400। ତ ଅପସନ୍ ଡି ୟାର ଆନ୍ସର୍ ହେବ କେତେ? Option D. ଦେଖ next question, if p and q are the root of the equation, ଏ ଗୋଟେ ଇକ୍ୱେସନ୍ ଦେଇଛି, then the equation whose root, ତ କାର root p plus 3 q plus 3 ହେବ? ତ ଏଇ ଇକ୍ୱେସନ୍ ଆମେ କହିପାରିବା p plus q sum of the root କ'ଣ ହେବ? Minus b by a minus 5 by 2। P q କେତେ ହେବ? C by a minus 11 by 2। ତ ସମ୍ ହେବ କେତେ? ମାଇନସ୍ 5 ବାଇ 2। ପ୍ରଡକ୍ଟ ହେବ କେତେ? ମାଇନସ୍ 11 ବାଇ 2। ତ ଆମକୁ ଦରକାର କ'ଣ? ଇଏ ଗୋଟେ ରୁଟ୍ ଅଛି, ଏଇ ଗୋଟେ ରୁଟ୍ ଅଛି, ତ ଏଇ ଦୁଇଟା ରୁଟ୍ କାର କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ହେଇଥିବ ହେଲା। ତ ଏଇ ଦୁଇଟା ରୁଟ୍ର ସମ୍ କ'ଣ ହେବ? P plus q plus 3 plus 3 ଯେ କେତେ? 6 is equal to ଆମର କେତେ ଭ୍ୟାଲ୍ୟୁ ହେବ? କେତେ ଭ୍ୟାଲ୍ୟୁ ହେବ? P plus q plus 6। P plus କ୍ୟୁର value ହେଲା minus 5 by 2 plus 6, minus 5 by 2 plus 6 add କରିଦିଅ, କେତେ ହେଉଛି? ଇଏ ହେବ କେତେ? 7 by 2, 7 by 2। ତ ସମ୍ ଦୁଇଟା, ଏଇ ଦୁଇଟା ଇକ୍ୱେସନ୍ର ସମ୍ କେତେ ହେବ? 7 ବାଇ 2। ପ୍ରଡକ୍ଟ କେତେ ହେବ? P plus 3 into p plus 3, p plus 3 ନା କ୍ୟୁ ପ୍ଲସ୍ 3 ଏଇଟା ହେଲା, p plus 3 into q plus 3 ଯେ ପ୍ରଡକ୍ଟ କେତେ ହେବ? P into q, p q plus 3 p plus 3 q plus 9, ଏଇଟା ହେବ ପ୍ରଡକ୍ଟ। ତ ପି କ୍ୟୁର ଭ୍ୟାଲ୍ୟୁ ଆମକୁ ଜଣା ଅଛି କେତେ? ପି ଇଣ୍ଟୁ କ୍ୟୁର ଭ୍ୟାଲ୍ୟୁ କେତେ ଅଛି? Minus 11 by 2 plus 3 p 3 q, 3 into p plus q, 3 into p plus q ଯେ କେତେ? 3 into p plus q minus 15, minus 15 by 2 ହେବ, ପ୍ଲସ୍ ଇଏ ହେବ 9। ତ ୟାକୁ ଆଡ଼୍ କର, କେତେ ହେଉଛି? ଏଲସିଏମ୍ ହେବ 2 ଏବଂ ମାଇନସ୍ 11 ପ୍ଲସ୍ ମାଇନସ୍ 15 ତାପରେ କେତେ ଅଛି? ପ୍ଲସ୍ 18। ତ ଇଏ ହେବ କେତେ? Minus 26 plus 18 by 2 is equal to minus 8 by 2। ତ ପ୍ରଡ଼କ୍ଟ ହେବ ମାଇନସ୍ 8 ବାଇ 2, ସମ୍ ହେବ 7 ବାଇ 2। ତ କେଉଁ ଇକ୍ୱେସନ୍ର ସମ୍ ହେବ କେତେ? 7 ବାଇ 2। ଯଦି ସମ୍ ପଜିଟିଭ୍ ଅଛି, ତାହେଲେ ଏକ୍ସର କୋଫିସିଏଣ୍ଟ କ'ଣ ହେଇଥିବ? ନେଗେଟିଭ୍। ତ କେଉଁ ଅପସନ୍ ଅଛି ଦେଖ, କେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ୟାର ସମ୍ କେତେ ହେବ? Minus 5 by 2, minus 5 by 2, ଇଏ ହେବନି। ୟାର କେତେ ହେବ? 7 ବାଇ 2, ଇଏ ହେବ। ୟାର କେତେ ହେବ? 7 ବାଇ 2, ଇଏ ବି ହେବ। ୟାର କେତେ ହେବ? ଇଏ 5 ବାଇ 2, ଇଏ ହେବନି। ତ ସମରୁ ଦୁଇଟା ଇକ୍ୱେସନ୍ ଆମକୁ ମିଳିଲା। ପ୍ରଡକ୍ଟ କ'ଣ? ମାଇନସ୍ 8 ବାଇ 2 କାର ଅଛି ଦେଖ, ୟାର ମାଇନସ୍ 8 ବାଇ 2 ହେବ। ତ କେଉଁ ଇକ୍ୱେସନ୍ଟା ହେବ ଆମର? ଅପସନ୍ 2।
ୟାର ପ୍ରଡକ୍ଟ ହେଲା କେତେ? -8 by 2। Next question ଦେଖ, for what value of k are the root of, ଏଇଟା ଗୋଟେ ଇକ୍ୱେସନ୍ ଦେଇଛି, is real. ତ ରୁଟ୍ଟା ରିଅଲ୍ କେତେବେଳେ ହେବ? ଯେତେବେଳେ discriminant greater than equal to 0 ହେବ, ଗ୍ରେଟର ଦ୍ୟାନ୍ 0 ହେଇଥିବ କିମ୍ବା ଇକ୍ୱାଲ୍ ଟୁ 0 ହେଇଥିବ। ତ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ବି କୋଉଟା ହେବ? ଏକ୍ସର କୋଫିସିଏଣ୍ଟ ଇଏ ହେଲା ବି, କନଷ୍ଟାଣ୍ଟ କୋଉଟା ହେବ? ଏଇ ଟୋଟାଲଟା ହେବ କନଷ୍ଟାଣ୍ଟ। ତ ଡିସ୍କ୍ରିମିନାଣ୍ଟ କ'ଣ? B square minus 4ac। ଯଦି ମୁଁ ଭ୍ୟାଲ୍ୟୁ ପକେଇବି କେ ର 1, 1ର ପକେଇଲେ କେତେ ହେବ? ଇଏ 2 ପ୍ଲସ୍ 3 5। ତ ବିଟା ହେବ କ'ଣ ହେବ? 5। 5ର ସ୍କୋୟାର ମାଇନସ୍ ଏଠି 1 ପକେଇଲେ କ'ଣ ହେବ? 1ର ସ୍କୋୟାର 1, 3 ପ୍ଲସ୍ 1 4, ଇଏ ହେବ 5। 5 ଇଣ୍ଟୁ 4 ଯେ କେତେ? 20। ତ 25 ମାଇନସ୍ 20 ଯେ କେତେ ହେବ? 5। ତ ଡିସ୍କ୍ରିମିନାଣ୍ଟ କ'ଣ ହେଉଛି? ଇକ୍ୱାଲ୍ ଟୁ 0, ଗ୍ରେଟର ଦେନ୍ 0 ହେଇଯାଉଛି। ତ 1ଟା ସାଟିସ୍ଫାଏ ହେଇଯାଉଛି। 2 ପୁଟ୍ କରିକି ଦେଖ, 2 ହେଲେ କେତେ? 2 ଇଣ୍ଟୁ 2 4, 4 ପ୍ଲସ୍ 3 ଯେ 7। ତ 7 ସ୍କୋୟାର ମାଇନସ୍ ଏଠି 2 ପୁଟ୍ କଲେ କେତେ ହେବ? 4 ପ୍ଲସ୍ 6 ପ୍ଲସ୍ 1, ଇଏ ହେବ 11। 11 ଇଣ୍ଟୁ 4 ଯେ କେତେ? 44। ତ 49 ମାଇନସ୍ 44 ଯେ କେତେ ହେବ? 5। ଏଠି ବି ଆମର କ'ଣ ନା ଡିସ୍କ୍ରିମିନାଣ୍ଟ 5 ଆସୁଛି। ଏଠି ଡିସ୍କ୍ରିମିନାଣ୍ଟ 5 ଆସୁଛି, ଡିସ୍କ୍ରିମିନାଣ୍ଟ 2 ଆସୁଛି। ତ 1 ପୁଟ୍ କଲେ ବି 5, 2 ପୁଟ୍ କଲେ ବି 5। ତ ଏହାର ଆନ୍ସର୍ କ'ଣ ହେବ ନା all real value of k। ତ କେ ର ଯେକୌଣସି ଭ୍ୟାଲ୍ୟୁ ପକେଇଲେ ବି ଆମର ଡିସ୍କ୍ରିମିନାଣ୍ଟ କ'ଣ ଆସୁଛି? 5। ତ 5 ଆସୁଛି ମାନେ ଇକ୍ୱେସନ୍ଟା କ'ଣ, ରୁଟ୍ଟା କ'ଣ ହେବ? ରିଅଲ୍। ତ କେ ର ଅଲ୍ ଭ୍ୟାଲ୍ୟୁ, ତ ଏଠି 1 ପୁଟ୍ କରିକି ଦେଖିଲେ ବି, 2 ବି ପୁଟ୍ କରିକି ଦେଖିଲେ ବି 5 ଆସୁଛି। ତ ଆନ୍ସର୍ ହେବ କେ ର ଅଲ୍ ଭ୍ୟାଲ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if the discriminant of equation 2x square plus 7x plus 7 is equal to 0 is a root of the equation ax square plus 6x minus 56 is equal to 0, then the value of a, a ର value ଆମକୁ ବାହାର କରିବାର ଅଛି, a ର ଭ୍ୟାଲ୍ୟୁଟା ବାହାର କରିବାର ଅଛି। ସେ କ'ଣ ଦେଇଛି? ଏଇ ଇକ୍ୱେସନର ଡିସ୍କ୍ରିମିନାଣ୍ଟଟା ଯାହା ହେବ, ଏଇ ଇକ୍ୱେସନର ଗୋଟେ ରୁଟ୍ ହେବ। ତ ଏଇ ଇକ୍ୱେସନର ଡିସ୍କ୍ରିମିନାଣ୍ଟ କ'ଣ ହେବ? Discriminant is equal to b square minus 4ac। B ର ଭ୍ୟାଲ୍ୟୁ କେତେ ଅଛି? 7। ବି ର ଭ୍ୟାଲ୍ୟୁ କେତେ ଅଛି? 7। ତ 7 ସ୍କୋୟାର କେତେ ହେବ? 49। B square minus 4ac, 4 into 7 into 2 ଯେ କେତେ ହେବ? 4ac 56। ତ ମାଇନସ୍ କଲେ କେତେ ହେବ ଇଏ? -7। ତ ଡିସ୍କ୍ରିମିନାଣ୍ଟ ଆମର କ'ଣ ହେଲା? -7। ସେ କ'ଣ କହୁଛି? ଏ -7ଟା ଏଇ ଇକ୍ୱେସନର ଗୋଟେ ରୁଟ୍ ହେବ। A x square plus 6x minus 56ର ଗୋଟେ ରୁଟ୍ ହେବ -7। ତ ଏକ୍ସର ଭ୍ୟାଲ୍ୟୁ ତାହେଲେ ଆମକୁ ଗୋଟେ ରୁଟ୍ ମିଳିଗଲା, ଗୋଟେ ରୁଟ୍ ହେଲା -7। ତ ଆମେ ଏକ୍ସର ଭ୍ୟାଲ୍ୟୁ -7 ପୁଟ୍ କରିପାରିବା। ଏ ଇଣ୍ଟୁ -7 ସ୍କୋୟାର ଯେ କେତେ? 49 plus 7 into 6 ଯେ minus 40, minus 42 minus 56 is equal to 0। ତ a 49 a is equal to କେତେ ହେବ? ଏ ମାଇନସ୍ ଆସିବ, ଏପଟୁ ଆସିଲେ ପ୍ଲସ୍ ହେଇଯିବ, ଇଏ ହେବ 8 98, 98। ତ ଏ ର ଭ୍ୟାଲ୍ୟୁ କ'ଣ ହେବ? 98 by 49। 98 by 49 ଯେ କେତେ? 2। ତ ଏ ର ଭ୍ୟାଲ୍ୟୁ କେତେ ହେବ? 2, ଅପସନ୍ ଡି। ଦେଖ next question, if the equation ଦେଇଦେଲା k is greater than 0 has real and equal root, has real and equal root, then the value of k satisfy the equation. ତ ଏଟା ଇକ୍ୱେସନ୍ ଦେଇଦେଲା k is greater than 0, k is greater than 0 has real and equal root। ଦୁଇଟା ରୁଟ୍ ଇକ୍ୱାଲ୍ ଯେତେବେଳେ ହେବ, କେତେବେଳେ ହେବ ନା ଯେତେବେଳେ discriminant is equal to 0 ହେବ, ମାନେ କି b square minus 4ac is equal to 0। ତ ଏଇ ଇକ୍ୱେସନରେ b square minus 4ac is equal to 0। ତ ବାହାର କର କ'ଣ ହେଉଛି। ବି ର ଭ୍ୟାଲ୍ୟୁ କେତେ ଅଛି? ବି ର value k square minus 4 into a into c, 7 into 6 ଯେ କେତେ? 42 is equal to 0। ତ k square is equal to କେତେ ହେବ? ଇଏ ହେବ 8 1 16, 168। ତ କେ ସ୍କୋୟାର ଭ୍ୟାଲ୍ୟୁ ଆମକୁ ମିଳିଲା କେତେ? 168। ତ କେ ର ଭ୍ୟାଲ୍ୟୁ କେତେ ହେବ? 4 into 42। 4 into 42 ଯେ କେତେ ମୁଁ ରଖିପାରିବି? Root over of 4 into 42 ଯେ 2 ରୁଟ୍ 42। ତ କେ ର ଭ୍ୟାଲ୍ୟୁ ମିଳିଲା, କେ ସ୍କୋୟାର ଭ୍ୟାଲ୍ୟୁ ମିଳିଲା। ସେ କହୁଛି the value of k satisfy the equation। କେ ର ଏଇ ଯେଉଁ ଭ୍ୟାଲ୍ୟୁ ବାହାରିଲା, ଏ ଭ୍ୟାଲ୍ୟୁ ପାଇଁ କେଉଁ ଇକ୍ୱେସନଟା ସାଟିସ୍ଫାଏ ହେବ, ମାନେ କି ଇକ୍ୱେସନର ଭ୍ୟାଲ୍ୟୁ 0 ହେବ। ତ କେଉଁଠି ଆମେ ପୁଟ୍ କରିବା ଏଇଟା? ତ କେ ର ଭ୍ୟାଲ୍ୟୁଟା କେଉଁ ଇକ୍ୱେସନରେ ପୁଟ୍ କଲେ ହେବ? ଦେଖ, ରୁଟ୍ 42, ମୋତେ ରୁଟ୍ 42 ଦେଖାଯାଉଛି କେଉଁ ଇକ୍ୱେସନରେ ଦେଖ। ତ ସେଇଟାକୁ ଆମେ ଟ୍ରାଏଲ୍ କରିବା। ଏଠି ଦେଖାଯାଉଛି ଅପସନ୍ ଡି। ଅପସନ୍ ଡିରେ ରୁଟ୍ 42 ଦେଖାଯାଉଛି, ବାକି root 43, root 41, root 42 ଅଛି। ତ ଏଠି ଆମେ ଯଦି କେର ଭ୍ୟାଲୁଟା ପୁଟ୍ କରିବା, ଇକ୍ୱେସନଟା ଜିରୋ ହେଉଛି ନାହିଁ ଦେଖ। ତ କେର ଭ୍ୟାଲୁ କେତେ ହେଉଛି? K square is equal to 168 minus root 42 into କେର value କେତେ ହେଲା? 2 into 2 into root 42, 2 into root 42 minus 84 is equal to 0 ହେଉଛି ନାହିଁ ଦେଖ। 168 minus root 42 into root 42 ଯେ କେତେ? 42 into 2 minus 84 is equal to 0। ଇଏ ହେଲା 168, ଇଏ ହେବ କେତେ? ମାଇନସ୍ 84 ମାଇନସ୍ 84 ଯେ କେତେ? Minus 168 is equal to 0। ଏଇଟା ସାଟିସ୍ଫାଏ ହେଇଯାଉଛି। 168 minus 168 is equal to 0 satisfy ହେଇଯାଉଛି। ତ କେର ଭ୍ୟାଲୁଟା ଆମେ ଯଦି ଇକ୍ୱେସନ୍ 4ରେ ପକାଇବା, ତାହେଲେ ଇକ୍ୱେସନ୍ଟା ସାଟିସ୍ଫାଏ ହେଇଯିବ। ଅପସନ୍ ଡି ହେବ ଆନ୍ସର୍। ତ ଏଇ କୋଶ୍ଚିନ୍ଟା ଆଜି ସେସନ୍ ଲାଷ୍ଟ କୋଶ୍ଚିନ୍ ଥିଲା। ଦେଖା ହେବ ନେକ୍ସଟ କୋଶ୍ଚିନ୍, ନେକ୍ସଟ ସେସନ୍ରେ। Thank you.